ଆସିଲା ଜ୍ୟୋତିର୍ମୟୀଙ୍କ ନିଆରା ସେବା। ରୋଗୀଙ୍କ ମୁହଁରେ ହସ ଫୁଟାଇବାକୁ ନେଇଛନ୍ତି ଶପଥ। ଏଭଳି ଚିନ୍ତାଧାରାକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଏ ହେଉଛନ୍ତି ଜ୍ୟୋତିର୍ମୟୀ ନାୟକ। ଚକ୍ରଧର ନାୟକ ଓ ଗୌରୀ ନାୟକଙ୍କ ସୁଯୋଗ୍ୟ ସନ୍ତାନ ହେଉଛନ୍ତି ଜ୍ୟୋତିର୍ମୟୀ। ଚଳିତ ବର୍ଷର ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ବିଜେତା ଜ୍ୟୋତିର୍ମୟୀଙ୍କୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କ ପାଇଁ 5 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ଘୋଷଣା ହୋଇଛି। ଇଣ୍ଡିଆନ୍ ଆଇଡଲ୍ ଟ୍ରଫି ପାଇଥିବା ଜ୍ୟୋତିର୍ମୟୀଙ୍କୁ ବିଭିନ୍ନ ସ୍ଥାନରେ ଏଭଳି ସମ୍ମାନ ଓ ପୁରସ୍କାର ମଧ୍ୟ ମିଳିଛି। ଜାତୀୟ ସ୍ତରର ଏହି ବିଜେତାଙ୍କ ଆଉ ଏକ ସଫଳ କାହାଣୀ ପ୍ରାୟତଃ ଅଧିକାଂଶ ଲୋକଙ୍କୁ ଜଣାନଥିବ। ସତକଥା ହେଲା, ଜ୍ୟୋତିର୍ମୟୀ ତାଙ୍କର ସଙ୍ଗୀତ ପ୍ରତିଭାକୁ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଉପଯୋଗ କରୁଛନ୍ତି। ରାଜ୍ୟର ଅନେକ କ୍ୟାନ୍ସର ହସ୍ପିଟାଲରେ ସେ ମ୍ୟୁଜିକ୍ ଥେରାପି ପ୍ରୟୋଗ କରି ରୋଗୀଙ୍କ ମୁହଁରେ ହସ ଫୁଟାଉଛନ୍ତି। କର୍କଟ ଭଳି ମାରାତ୍ମକ ରୋଗ ସହ ଲଢ଼ୁଥିବା ରୋଗୀମାନେ ଜ୍ୟୋତିର୍ମୟୀଙ୍କ କଣ୍ଠସ୍ୱରରେ ମୁଗ୍ଧ ହୋଇ ବେଶ୍ କିଛି ସମୟ କଷ୍ଟ ଲାଘବ କରୁଛନ୍ତି। ଏଥିପାଇଁ ଜ୍ୟୋତିର୍ମୟୀ ମଧ୍ୟ କେଉଁଠି ପାରିଶ୍ରମିକ ଦାବି କରନ୍ତି ନାହିଁ, ବରଂ ସେବା ମନୋବୃତ୍ତି ନେଇ ସେ ରୋଗୀଙ୍କ ମୁହଁରେ ହସ ଦେଖିବାକୁ ଚାହାନ୍ତି ବୋଲି କୁହନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଜାଣିବା ପରେ ଅଧିକ ଖୁସି ହୋଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜ୍ୟୋତିର୍ମୟୀ ହେଉଛନ୍ତି ଦେଶ ତଥା ସାରା ରାଜ୍ୟ ପାଇଁ ଯୁବ ଆଇକନ୍। ସଙ୍ଗୀତକୁ ରୋଗୀଙ୍କ ସେବା କ୍ଷେତ୍ରରେ ବ୍ୟବହାର କରିବାର ଉଦ୍ୟମ ଆଗାମୀ ଦିନରେ ଏକ ନୂଆ ଟ୍ରେଣ୍ଡ ସୃଷ୍ଟି କରିବ। ସମସ୍ତ ଯୁବ କଳାକାର ଜ୍ୟୋତିର୍ମୟୀଙ୍କ ଭଳି ହେବା ପାଇଁ ଚେଷ୍ଟା କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। Bureau report, SMS City News.